ବରଗଡ଼ ଜିଲ୍ଲା ସୋହେଲା, ଭଟଲି ଓ ଅମ୍ବାଭୋନା ବ୍ଲକର 316ଟି ଗାଁକୁ ନେଇ ଗଠନ ହୋଇଛି ଭଟଲି ନିର୍ବାଚନ ମଣ୍ଡଳୀ। ଗତ 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ 70,577 ଭୋଟରେ ବିଜୟୀ ହୋଇଥିଲେ। ବିଜେପି ପ୍ରାର୍ଥୀ ସୌରୀଚରଣ ବାରିକଙ୍କୁ 29,316 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତାଙ୍କୁ ମିଳିଥିଲା 10,506 ଖଣ୍ଡ ଭୋଟ। ସେହିପରି କଂଗ୍ରେସ ଆଶାୟୀ ପ୍ରାର୍ଥୀ ସୁଶାନ୍ତ ମିଶ୍ରଙ୍କୁ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ସୁଶାନ୍ତ ମିଶ୍ରଙ୍କୁ ମିଳିଥିଲା 37,408 ଖଣ୍ଡ ଭୋଟ। 2014 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ସୁଶାନ୍ତ ମିଶ୍ର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବିଜେପି ତୃତୀୟ ଓ କଂଗ୍ରେସ ଚତୁର୍ଥ ସ୍ଥାନରେ ରହିଥିଲା। ନିର୍ବାଚନ ପରାଜିତ ହେଲା ପରେ ସୁଶାନ୍ତ ମିଶ୍ର ବିଜେପି ଦଳରେ ଯୋଗ ଦେଇଛନ୍ତି। ବିଜେଡି ଦଖଲରେ ରହିଥିବା ଏହି ନିର୍ବାଚନ ମଣ୍ଡଳୀରେ ଭାଜପା କିମ୍ବା କଂଗ୍ରେସ ଏପର୍ଯ୍ୟନ୍ତ ଖାତା ଖୋଲିପାରିନାହିଁ। ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଆସନକୁ ପୋଛି ନେଇଥିବା ଭାଜପା ଏହି ନିର୍ବାଚନ ମଣ୍ଡଳୀକୁ ଅକ୍ତିଆର କରିବ ବୋଲି ଆଶା ବାନ୍ଧିଥିବା ବେଳେ ରାହୁଲ ଗାନ୍ଧୀଙ୍କ ବରଗଡ଼ ଗସ୍ତ ପରେ କଂଗ୍ରେସ ମଧ୍ୟ ଜିତିବ ବୋଲି ଆଶା ରଖିଛି।
ଦେଖନ୍ତୁ, ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟିକଟ ହେଉଛି କନଫର୍ମ। ହୁଏତ ମୋତେ ବହୁତ ଗୁଡ଼ାଏ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିବାରୁ ସେଥିପାଇଁ ମୁଁ ଭାବୁଛି ମୋର ଟିକେଟ୍ ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ଏବଂ ଆମର ଭଟଲିରେ ଏଥର ବିଜୁ ଜନତା ଦଳ ନିଶ୍ଚୟ ହ୍ୟାଟ୍ରିକ୍ କରିବ।
କେଉଁ କେଉଁ ମୁଦ୍ଦା ନେଇ ଆପଣ ଭୋଟରମାନଙ୍କୁ ଯିବେ, କେଉଁ ବିକାଶ ଦିଗରେ ଆପଣ?
ଆମେ ବିଗତ ଦୁଇଟା ନିର୍ବାଚନ ସବୁବେଳେ ବିକାଶର ମୁଦ୍ଦା ନେଇକରି ଆମେ ଯାଉଛୁ। ବିଜୁ ଜନତା ଦଳ ବହୁତ କ୍ଷେତ୍ରରେ ମାନେ ଭଟଲି ନିର୍ବାଚନରେ ଏକ ନମ୍ବର ଅଛି। ଆପଣଙ୍କର ବିଜୁ ସେତୁଠୁ ଧରିକିରି ଆପଣଙ୍କର ବିଜୁ କୃଷକ ବିକାଶ ଯୋଜନା, ଆପଣଙ୍କର ମାନେ ଗଙ୍ଗାଧର ମେହେର ଜଳସେଚନ, ଯାହାକି ସୋହେଲା ପାଇଁ ଉଦ୍ଦିଷ୍ଟ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପୁରକୁ ତାକୁ ସମ୍ପ୍ରସାରଣ କରାଯାଇଛି। ଏବଂ ଆମର ମେଗା ଲିଫ୍ଟ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 28ଟି ମେଗା ଲିଫ୍ଟ ହେଲା ବେଳେ ଭଟଲିରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 3ଟି ଦେଇଥିଲେ। ଏବଂ ମହାନଦୀରେ ଗୋଟେ ହାଇ ଲେଭେଲ୍ ବ୍ରିଜ୍ 121 କୋଟି ଟଙ୍କାର, ବିଭିନ୍ନ ଆମର ରାସ୍ତାଘାଟରୁ ଧରିକିରି ପ୍ରତ୍ୟେକ କ୍ଷେତ୍ରରେ ଭଟଲି ନିର୍ବାଚନକୁ ଅଧିକ ଅନୁଦାନ ଆସିଛି ଏବଂ ସେଥିପାଇଁ ନିଶ୍ଚିତ ହିସାବରେ ତାର ପ୍ରଭାବ ଭୋଟରମାନଙ୍କର ଉପରେ ପଡ଼ିବ।
ତ ଏଥର ଭୋଟରମାନେ କ'ଣ ନୂଆ ଅଧିକ ଚାହୁଁଛନ୍ତି, ପରିବର୍ତ୍ତନ କିଛି ଚାହୁଁଛନ୍ତି କ'ଣ?
ଭୋଟର ଦେଖନ୍ତୁ, ଆମର ଭଟଲି ନିର୍ବାଚନ ମଣ୍ଡଳୀରେ ଭୋଟର ସବୁ ପଜିଟିଭରେ। ଆମେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ ଗସ୍ତ କରୁଛୁ। ଆମର ପ୍ରତ୍ୟେକ ଯେଉଁ କାର୍ଯ୍ୟକ୍ରମ ମାନେ କରୁଛୁ, ସବୁ ପଜିଟିଭ ରେସ୍ପନ୍ସ ଅଛି। ଭୋଟରମାନେ ଆମର ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣିଥିବେ, କାଲିଆ ଯୋଜନା ଗୋଟେ ଲୋକପ୍ରିୟ ଯୋଜନା, ଯେଉଁଟାକି 10,000 ଟଙ୍କା ପ୍ରଥମେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆମକୁ ବହୁତ ଭୋଟର, ବହୁତ ଚାଷୀ ଭାଇମାନେ ଆମକୁ ଅନୁରୋଧ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାଇକରି କହିଲୁ, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ 25,000 ଟଙ୍କା ତାକୁ ମାନେ ହେଇଛି, ଯେଉଁଟାକି ପ୍ରାରମ୍ଭିକ ବଜେଟରେ ଆମର 10,000 ଥିଲା। କିଛି ଦିନ ଭିତରେ ସେକେଣ୍ଡ ଫେଜ୍ ବି ମିଳିବ। ବହୁତ ଗୁଡ଼ିଏ ଜାଗାରେ କ'ଣ ହେଉଛି, କାଲିଆରେ ଆପଣଙ୍କର କେନ୍ଦ୍ର ସରକାର ଯେଉଁ ଜନଧନ ଯୋଜନାରେ ଖାତା ଖୋଲିଥିଲେ, ସବୁ ଖାତା ଗୁଡ଼ାକ ବ୍ଲକ୍ ହେଇଯାଇଛି, ଯେଉଁଥିପାଇଁ କାଲିଆର ଅର୍ଥ ଠିକ୍ ହିସାବରେ ପଡ଼ୁନି। ଏବଂ ନୂଆ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର ଆଧାର କାର୍ଡ଼, ତାଙ୍କର ଆପଣଙ୍କର ବ୍ୟାଙ୍କ ପାସବୁକ୍ ନମ୍ବର ଦେଇଛନ୍ତି, ସେଥିପାଇଁ ମାନେ ସମସ୍ୟା ହେଉଛି। ମାନେ ନିଶ୍ଚିତ ହିସାବରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିରେ ସମସ୍ତଙ୍କର ଆକାଉଣ୍ଟକୁ ପଇସା ଯିବ, ଦ୍ୱିତୀୟ ପର୍ଯ୍ୟାୟରେ ବି ଯିବ ଏବଂ ସର୍ବାଧିକ ମାନେ ଲୋକପ୍ରିୟ ଯୋଜନା କାଲିଆ ଦ୍ୱାରା ବିଜୁ ଜନତା ଦଳ ବହୁତ ମାତ୍ରାରେ ଉପକୃତ ହେବ ଓଡ଼ିଶା।
ଦ୍ୱିତୀୟ ସ୍ଥାନ ଅଧିକାର କରିଛେ ଏବଂ ଗଲା 2 ବର୍ଷ ତଳୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କର୍ମୀ ହିସାବରେ ଆମର ଅଞ୍ଚଳରେ ସଂଗଠନকে ସୁଦୃଢ଼ କରିଛେ। ମୋର ଦୃଢ଼ ବିଶ୍ୱାସ, ଦଳ ମୋର କଥା ବିଚାରକୁ ନେବା ଏବଂ ଜିତବାର ଆକଳନକେ ନେଇକରି ବିଜେଡ଼ିକେ ଏନୁ ପରାସ୍ତ କରବାର୍ ଲାଗି ମୋତେ ନିଶ୍ଚିତ ଭାବେ ପ୍ରାର୍ଥୀ କରବା, ଏଇ ଆଶା ବିଶ୍ୱାସ ମୋର ରହିଛି।
କାଣା?
ଯେ ସାରା ଭଟଲି ନିର୍ବାଚନ ମଣ୍ଡଳୀ ଅମ୍ବାଭୋନା, ଭଟଲି, ସୋହେଲାକେ ନେଇକରି ଗଠିତ ଏବଂ ବିଗତ 20 ବର୍ଷର ବିଜୁ ଜନତା ଦଳର ସରକାର ଏବଂ 10 ବର୍ଷର ଆପଣଙ୍କର ମନ୍ତ୍ରୀ ଥାଇକରି ବି ଏ ଅଞ୍ଚଳ ଅବହେଳିତ ହେଇକରି ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ତିନି କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ କେନ୍ସି ସ୍କୁଲ କଲେଜରେ ଶିକ୍ଷକ ନାଇନ, ଅଧ୍ୟାପକ ନାଇନ, ବିଲ୍ଡିଂର ଅଭାବ ଅଛି, ଶୌଚାଳୟର ଅଭାବ ଦେଖାଦେଇଛେ। ସେନ୍ତା ଡାକ୍ତରଖାନାମାନଙ୍କୁ ଡାକ୍ତର ମରୁଡ଼ି ଦେଖାଦେଇଛେ। ଆପଣ ଭୁକ୍ତା ଅମ୍ବାଭୋନାରୁ ନେଇକରି ସୋହେଲା ବିରଜାମ ତକ୍ ଯେନ୍ ଜାଗାକେ ଯିବେ, ସେନୁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ଅବସ୍ଥାରେ ଅଛେ। ଆଉ ଜଳସେଚନର କଥା କାଣା କହେମା, ଚାଷୀ ଭାଇମାନଙ୍କ ଲାଗି ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦିଆହେଇଥିଲା। ସେ ଅମ୍ବାଭୋନା ମେଗା ଲିଫ୍ଟ ପଏଣ୍ଟ କଥା ହଉ, ପାର୍ବତୀଗିରି ଉଠା ଜଳସେଚନ ଯୋଜନା କଥା, ଗଙ୍ଗାଧର ମେହେରଙ୍କର ଜଳସେଚନ ଯୋଜନା କଥା, ସବୁ ବିଜୁ ଜନତା ଦଳ ସରକାରର ଫମ୍ପା ଆୱାଜରେ ପରିଣତ ହେଇଛେ। ଗୋଟେ ଇଞ୍ଚ ଜମିକେ ବି ପାଣି ନାଇଁ ମାଡ଼ି। ମୋର ତିନିଟା ମୁଦ୍ଦା ରହିବା। ତାର ସାଙ୍ଗେ ସୋହେଲା ଅଞ୍ଚଳ ଏବଂ ଭଟଲି ଅମ୍ବାଭୋନା ଅଞ୍ଚଳ ଆଇନ କାନୁନ ପରିସ୍ଥିତି ଏକଦମ ବିପର୍ଯ୍ୟୟ ଅବସ୍ଥାରେ ଅଛି।
ସାରା ଭାରତବର୍ଷରେ ଭଟଲି ନିର୍ବାଚନ ମଣ୍ଡଳୀକେ ଲୋକ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଲାଗି ଜାନୁଛନ୍। ଏଥିରେ ମୁଇଁ ସୁଧାର ଆନବାକେ ଚେଷ୍ଟା କରମି ଏବଂ ଯେନ୍ମାନେ ଗୁଣ୍ଡା ବଦମାସ ଏମାନେ କେନ୍ତା କରି ପୋଲିସ ପ୍ରଶାସନର ଅଧୀନରେ ରହିବେ ସେଥିର ଦିଗରେ ଚେଷ୍ଟା କରମି ଏବଂ ସାଧାରଣ ନାଗରିକର ଧନ ଜୀବନ ସୁରକ୍ଷା ଦେବାର ମୋର ପ୍ରଥମ କର୍ତ୍ତବ୍ୟ ରହିବ।
ଦେଖୁନ୍, ବିଗତ 40 ବର୍ଷ ହେଲାନ ଆମର ପରିବାର କଂଗ୍ରେସ ସାଙ୍ଗେ ସମ୍ପୃକ୍ତ ଅଛି। ମୋର ବାପା ଆକ୍ଚୁଆଲି ଅଞ୍ଚଳରେ ଛଅ ଛଅ ଥର ପ୍ରତିନିଧିତ୍ୱ କରିଛନ୍। ତାର ସାଙ୍ଗେ ସାଙ୍ଗେ ମୁଇଁ ଯେତେବେଳେ ବାପାଙ୍କର ଏଜ୍ ହେଲାନ, ମୁଇଁ ଲୋକଙ୍କର ନାଇଁ ବାପାଙ୍କର ଯେତେବେଳେ ବୟସ ହେଲାନ, ସେ ମୁଇଁ ପଡ଼ିଆରେ କାମ କରୁଛେଁ, ଯେହେତୁ ଲୋକମାନଙ୍କର ସମ୍ପର୍କ ରଖୁଛେ, ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଛେଁ। ସେଥିର୍ଲାଗି ମୁଇଁ କଂଗ୍ରେସ ଦଳ ତରଫରୁ ଗୋଟେ ଆଶାୟୀ ପ୍ରାର୍ଥୀ। ଆଉ ବହୁତ ଲୋକ ଆପ୍ଲାଏ କରିଛନ୍। ଦେଖାଯାଉ ହାଇକମାଣ୍ଡ କାଣା ବିଚାର କରୁଛନ୍, ଆମର ପ୍ରତି କାଣା ତାଙ୍କର ଇଏ ଅଛି। ଯଦି ଆମକୁ ଟିକେଟ୍ ଦିଆଯିବ, ଆମେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢ଼ବୁ ଆମେ।
ତ ଭୋଟର
ପ୍ଲିଜ୍ ଦେଖୁନ୍, ଇହାଦେ କଂଗ୍ରେସର ମେନ୍ ଫୋକସ୍ ଚାଷୀ ଆଉ ମହିଳା। ଆମେ ଯେହେତୁ ରାହୁଲ ଗାନ୍ଧୀ ବିଗତ ଦିନରେ ତିନି ତିନିଟା ଷ୍ଟେଟ୍ରେ ଋଣ ଛାଡ଼ କରିଛନ୍, ସେ ଓଡ଼ିଶା ଆସିକିରି ବି ଡିକ୍ଲେୟାର କରିଛନ୍ ଯେ ଯଦି କଂଗ୍ରେସ ସରକାର ଆସୁଛି, ଆଗାମୀ 10 ଦିନ ଭିତରେ, କଂଗ୍ରେସ ସରକାର 10 ଦିନ ଭିତରେ ଆମେ ଲୋନ୍ ଛାଡ଼ କରମୁ। ତାର ସାଙ୍ଗେ ସାଙ୍ଗେ ମହିଳାମାନଙ୍କର ପ୍ରତି ଯେନ୍ ଅତ୍ୟାଚାର ଅବିଚାର ହେଉଛି, ତାର ସମାଧାନ କରାଯିବା, ମହିଳାମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଲାଗି ସାହାଯ୍ୟ ଦିଆଯିବା, ଯେତେବେଳେ ବିହା ହେବେ ତାଙ୍କର ସାହାଯ୍ୟ ଦିଆଯିବା, ଗୋଟେ ଆମାଉଣ୍ଟ ତାକୁ ସାହାଯ୍ୟ ଦିଆଯିବା। ଇଭିନ୍ ଦୁଇଟା ଝିଅ ହେଲେ ବି ତାକୁ ସରକାର। ଆମର ମେନ୍ ଫୋକସ୍ ମହିଳାମାନଙ୍କର ଉପରେ ଅଛି। ତାର ସାଙ୍ଗେ ସାଙ୍ଗେ ଯଦି ଚାଷୀମାନଙ୍କର ଉପରେ ଅଛି, 2600 ଟଙ୍କା ଧାନ ମୂଲ୍ୟ କରାଯିବା, ଲୋନ୍ ଛାଡ଼ କରାଯିବା, ସୋଲାର ପମ୍ପ ଦିଆଯିବା। ଆମେ ମେନଲି ଚାଷୀ ଆଉ ମହିଳାମାନଙ୍କୁ ନେଇକି ମାନେ ଉତିରବାର୍କେ ଚାହୁଁଛୁ ଇଲେକ୍ସନ୍ ମଇଦାନକେ। ତାର ସାଙ୍ଗେ ସାଙ୍ଗେ ଭଟଲିରେ ମୌଳିକ ସମସ୍ୟା ଯେନ୍ ହେଇଛି, ବହୁତ ଗୁଡ଼ିଏ ମୌଳିକ ସମସ୍ୟା, ଯେନ୍ଟାକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ଯେନ୍ଟାକି ଚାଷୀ ଆତ୍ମହତ୍ୟାର ଚରମ ସୀମାରେ ଭଟଲି କନଷ୍ଟିଚୁଏନ୍ସି ହାଇଏଷ୍ଟ। ଭଟଲି ନିର୍ବାଚନ ମଣ୍ଡଳୀ ଚାଷୀ ଆତ୍ମହତ୍ୟା ହେଇଥିଲା, ଯେତେବେଳେ କୃଷି ମନ୍ତ୍ରୀ ଥାଇକିରି, ତା ସାଙ୍ଗେ ଶକ୍ତି ମନ୍ତ୍ରୀ ଥାଇକିରି, ବିଗତ ଦିନରେ ଶ୍ରମ ମନ୍ତ୍ରୀ ଥାଇକିରି, ତାର ଶକ୍ତି ମନ୍ତ୍ରୀ, ଆମର ଯେତେ ମନ୍ତ୍ରୀ ମାନେ 10 10 ବର୍ଷ ହେଲାନ ନିର୍ବାଚନ ଲଢ଼ିକିରି ଜିତିକିରି ଅଛନ୍, କିନ୍ତୁ ବିକାଶର ଏତ୍କି ଡିମଡିମ ପିଟିଲା 10 10 ଚାଷୀ ଏଇନ ଆତ୍ମହତ୍ୟା କରିଛନ୍। ତାର ସାଙ୍ଗେ ସାଙ୍ଗେ ଆପଣ କୌଣସି PHC CHCରେ ଭଟଲି ନିର୍ବାଚନ ମଣ୍ଡଳୀରେ ଆଜି ଦିନ ତକ ଡାକ୍ତର।
ଗତ 2014 ନିର୍ବାଚନରେ ଭଟଲି ନିର୍ବାଚନ ମଣ୍ଡଳୀରେ 2,06,506 ଜଣ ପୁରୁଷ ଓ ମହିଳା ମତଦାନ କରିଥିଲେ। ଏଥର ଏହି ନିର୍ବାଚନ ମଣ୍ଡଳୀରେ 2,23,066 ଜଣ ମହିଳା ଓ ପୁରୁଷ ଭୋଟ ଦେବେ। 16,500 ଜଣ ପୁରୁଷ ଓ ମହିଳା ପ୍ରଥମ ଥର ପାଇଁ ମତଦାନ କରିବେ। ବିଜେଡି ଦଳରେ ଏକମାତ୍ର ସୁଶାନ୍ତ ସିଂ ପ୍ରାର୍ଥୀ ରହିଥିବା ବେଳେ ଏଥର କଂଗ୍ରେସ ଦଳରେ 9 ଜଣ ଆଶାୟୀ ଟିକେଟ୍ ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତାଙ୍କ ପୁଅ ବାବୁଲ ଦେବତାଙ୍କ ସମେତ ସରୋଜ ମହାପାତ୍ର, ଦୁଷ୍ମନ୍ତ ମହାପାତ୍ର, ସରୋଜ ଷଡ଼ଙ୍ଗୀ, ମୋତିଲାଲ ଦାସ ପ୍ରମୁଖ ଟିକେଟ୍ ଦୌଡ଼ରେ ଅଛନ୍ତି, ଯାହା କଂଗ୍ରେସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ସେପଟେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ସୁଶାନ୍ତ ମିଶ୍ରଙ୍କ ସହ ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ, ଗତ ନିର୍ବାଚନର ପରାଜିତ ପ୍ରାର୍ଥୀ ସୌରୀଚରଣ ବାରିକ ପ୍ରମୁଖ ବିଜେପି ଦଳର ପ୍ରାର୍ଥୀ ଟିକେଟ୍ ଦୌଡ଼ରେ ରହିଛନ୍ତି।
ଦେଖନ୍ତୁ, ଟିକିଟ କଥା ତ ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟିଏ ସର୍ବଭାରତୀୟ ପାର୍ଟି, ସେ କଥା ପାର୍ଟିର ଯେଉଁ କମିଟି ଅଛି, ପାର୍ଲାମେଣ୍ଟାରୀ ବୋର୍ଡ଼ ଏବଂ ଓଡ଼ିଶାର ଯେଉଁ କମିଟି ଅଛି, ସେମାନେ ଡିସାଇଡ଼୍ କରିବେ। ନିଶ୍ଚିତ ଭାବରେ ମୋତେ ଯେଉଁ ପାର୍ଟି ରାଜ୍ୟ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି, ସେଇ ଅନୁସାରେ ମୋତେ ଯେଉଁ କାର୍ଯ୍ୟ କରିବାକୁ କହିଛନ୍ତି, ଲୋକଙ୍କ ପାଖକୁ ଯିବାକୁ, ଲୋକମାନଙ୍କ ପାଖରେ ଯାଇକି ତାଙ୍କର ସୁବିଧା ଅସୁବିଧା ବୁଝିବାକୁ ଏବଂ ଆଗାମୀ ଦିନରେ କ'ଣ ରଣନୀତି ହେବ, କେମିତି କଲେ ଆଗାମୀ ଦିନରେ ବିଜେପି ଭଟଲି ନିର୍ବାଚନ ମଣ୍ଡଳୀ କେମିତି ଜୟଯୁକ୍ତ ହୋଇକି ଆସିବ, ସେ କଥାରେ ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି। ଆଉ ଦ୍ୱିତୀୟ କଥା, ଯେଉଁ ମୁଦ୍ଦା କଥା ଆପଣ କହିଲେ, ଭଟଲି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ରହିଛି। ପ୍ରଥମ ସମସ୍ୟା ହେଲା ପାଣି ସମସ୍ୟା। ଆଜି ମଧ୍ୟ 19 ବର୍ଷ ଶାସନରେ ପିଇବା ପାଣି ମୁନ୍ଦିଏ ଭଟଲି ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଖକୁ ମିଳିପାରୁନାହିଁ। ବହୁତ ଜାଗାରେ ପାଣି ସମସ୍ୟା ରହିଛି। ଦ୍ୱିତୀୟ ସମସ୍ୟା ଚାଷୀ ସମସ୍ୟା। ବହୁତ ଗୁଡ଼ିଏ ଚେକ୍ ଡ୍ୟାମ୍ ହେଇ ସତ, କିନ୍ତୁ ସେ ଚେକ୍ ଡ୍ୟାମ୍ ଗୁଡ଼ାକ ମୋତେ ଲାଗୁଛି ବିଜେଡ଼ିର ଛୋଟିଆ କାଟିଆ ନେତା, ଦଲାଲ ଏବଂ ତାଙ୍କର ସଂସ୍ଥାକୁ ପୋଷିବାକୁ ତିଆରି ହେଇଛି। ସେ କଥା ଠିକ୍ ଭାବରେ ଚାଷୀଙ୍କ ପାଇଁ କାର୍ଯ୍ୟକାରୀ ହୋଇପାରୁନାହିଁ। ଚାଷୀ କେମିତି ଆଗାମୀ ଦିନରେ ଲାଭବାନ ହେବେ, ପାଣି ଚାଷୀମାନଙ୍କୁ ଯଦି ପହଞ୍ଚିବ। ଯେତେବେଳେ ଇନ୍ସୁରାନ୍ସ କଥା ଆସୁଛି, ଗୋଟିଏ ପଞ୍ଚାୟତରେ କମ୍ ଇନ୍ସୁରାନ୍ସ ହେଲା ବେଳେ ଆଉ ଗୋଟିଏ ପଞ୍ଚାୟତରେ ବେଶୀ ଇନ୍ସୁରାନ୍ସ ପାଉଛନ୍ତି ପାଖାପାଖ ଗାଁ ଲାଗିକି। ସେ କଥା କେମିତି ସଲ୍ଭ ହେବ, କେମିତି କୃଷି ଋଣ ଛାଡ଼ ହେଲେ ଚାଷୀ ଆହୁରି ବେନିଫିଟ୍ ହେବେ, ସେ କଥା ମଧ୍ୟ ରହିଛି। ତୃତୀୟତଃ, ଆଜି ମଧ୍ୟ ବହୁତ ଜାଗାରେ ଯେଉଁଟା ଏବଂ ସାରା ଓଡ଼ିଶାରେ, କେବଳ ଭଟଲି କନଷ୍ଟିଟ୍ୟୁଏନ୍ସି, ସାରା ଓଡ଼ିଶାରେ ଆଜି ଦିନରେ ଆପଣ ଦେଖିବେ ଯେ ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି। ସେଇ ମୁଦ୍ଦାକୁ କେମିତି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ଲୋକଙ୍କ ପାଖକୁ ପହଞ୍ଚି ପାରିବ ଏବଂ କେମିତି ଲୋକ ଭୟମୁକ୍ତ ହୋଇ କେମିତି ଭାବରେ ଠିକ୍ ଭାବେ ବଞ୍ଚିପାରିବେ, ତାଙ୍କ ମତଦାନକୁ ସ୍ୱଚ୍ଛ ଭାବରେ କରିପାରିବେ ଏବଂ ଭଟଲି ନିର୍ବାଚନ ମଣ୍ଡଳୀ କେମିତି ଭୟମୁକ୍ତ ହେବ, ସେ କଥା ଆଗାମୀ ଦିନରେ ନିର୍ବାଚନ ମୁଦ୍ଦା ହେବ ବୋଲିକିରି ମୋର ଆଶା ବିଶ୍ୱାସ ଅଛି।
ସ୍ତରରେ କଂଗ୍ରେସର କାମ କରିଆସୁଛି। କଂଗ୍ରେସର ଦୀର୍ଘ 30 ବର୍ଷ ହେଲା କଂଗ୍ରେସର କର୍ମୀ ହେଇକରି ଅଛି। ଅନେକ ନେତାମାନଙ୍କ, ମୋହନ ନାଗ ଠାରୁ ଆରମ୍ଭ କରି, ମୋହନ ନାଗ, ତାପରେ ଆମର ରିପୁନାଥ ସେଠ ପୂର୍ବତନ ମନ୍ତ୍ରୀ, ତାପରେ ପୂର୍ବତନ ମନ୍ତ୍ରୀ ଆମର ଜଣେ ବରିଷ୍ଠ ନେତା ଅଛନ୍ତି ପ୍ରକାଶ ଚନ୍ଦ୍ର ଦେବତା, ସମସ୍ତଙ୍କର ସହିତ ମୁଁ କଂଗ୍ରେସର କାମ କରିଛି ଆଉ ଦଳର ସଂଗଠନରେ ଅଛି ଆମର ଭଟଲି ନିର୍ବାଚନ ମଣ୍ଡଳୀରେ। ତେଣୁକରି ଏଇ ଆମର ଯେ ଯାଅ, ତୃଣମୂଳ ସ୍ତରରେ ତୁମେ କାମ କର, ଲୋକଙ୍କର ସହିତ ରୁହ, ସଂଗଠନର କାମ କର, କଂଗ୍ରେସ ଦଳର କାମ କର। ଆଉ ଏଥର ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ଅଛି ଯେ ଯୁବପିଢ଼ିଙ୍କୁ ସୁଯୋଗ ଦିଆଯିବ, ନୂଆ ଚେହେରାଙ୍କୁ ସୁଯୋଗ ଦିଆଯିବ। ତେଣୁକରି ମୁଁ ଆଶା ରଖିଛି ଯେ କଂଗ୍ରେସ ଦଳ ଏଥର ମୋତେ ଦଳୀୟ ଟିକେଟ୍ ଦେବ।
ଭଟଲି ନିର୍ବାଚନ ମଣ୍ଡଳୀରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ପାର୍ବତୀଗିରି ଜଳସେଚନ ପ୍ରକଳ୍ପ, ଉତ୍ତମ ପାନୀୟ ଜଳ, ଗ୍ରାମାଞ୍ଚଳର ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା, କୃଷି ଋଣ ଛାଡ଼, ଆଇନ ଶୃଙ୍ଖଳା ପରିସ୍ଥିତି ସହ ଜଳସେଚନ ସମସ୍ୟାକୁ ନେଇ ଭୋଟରଙ୍କ ରହିଛି ପ୍ରମୁଖ ମୁଦ୍ଦା। ଏଥର ବିଜେପି ଓ କଂଗ୍ରେସ ଦଳରେ କାହାକୁ ଟିକେଟ୍ ମିଳିବ ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।